ପୁରା ଚାରିଧାମର ଭ୍ରମଣ ଯୋଉ ହେଇଗଲା ହଲରେ, ସେଇଟା ବହୁତ ଭଲ ଲାଗିଲା।
ସିନେମାଟା ଭଲ ଲାଗିଲା, କାହିଁକି ନା ଜାଣିଲେ ତ ଚାରିଧାମ ବାପା ମାଙ୍କ ବାପା ମୂଲ୍ୟ ବୁଝେଇଲେ। ଏଇଟା ଆମ ନୂଆ ଜେନେରେସନ ପାଇଁ ଏଇଟା ଚାରିଧାମର ଗୋଟେ ଶିକ୍ଷାଟା।
ଫୁଲ ବୋବାଲ, ପୁରା କାଟିଛି, ମାନେ ପୁରା କେରକେରା ମୁଭି ମସ୍ତ ହେଇଛି, ଫୁଲ ପଇସା ବସୁଲ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ବି, ଯେଉଁମାନେ ବାବା ମାଙ୍କୁ ଏମିତି ବାହାରେ ରଖୁଛନ୍ତି ୟା ଫିର୍ ଛାଡ଼ିକି ଆସୁଛନ୍ତି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ସବୁ ପୁଅମାନେ ଏଇ ମୁଭି ଦେଖିବା ଦରକାର।
ଦର୍ଶକ ବନ୍ଧୁ, ଏବେ ବକ୍ସ ଅଫିସରେ ଧୁମ୍ ମଚଉଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ, ଯେଉଁ ଫିଲ୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। କାରଣ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଟିକେ ଅଲଗା। ଏ ଫିଲ୍ମ ସମାଜକୁ ବାର୍ତ୍ତା ଦେଉଛି କେମିତି ବାପା ମାଙ୍କୁ ଭଲ ପାଇବା ଏବଂ ବଡ଼ ବାର୍ତ୍ତା ଦେଉଛି ଚାରିଧାମ ଫିଲ୍ମରେ ଆମେ ଚାରିଧାମ ଦେଖିବାର ଗୋଟେ ସୁଯୋଗ ପାଇବା। ଦର୍ଶକମାନଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼, ନାହିଁ ନଥିବା ଉତ୍କଣ୍ଠା। ବର୍ତ୍ତମାନ ପାଇଁ ଆମେ ଅଛୁ ସ୍ୱାତି ସିନେମା ହଲ୍ରେ। ଆଉ କିଛି ସମୟ ପରେ ସିନେମା ସରିବ, ପାଖାପାଖି ଆଉ 10 ମିନିଟ୍ ସମୟ ବାକି ଅଛି। 10 ମିନିଟ୍ ପରେ ଦର୍ଶକ ବାହାରିବେ। ଆମେ ଦର୍ଶକମାନଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସିନେମାଟି କେମିତି ଲାଗିଲା, ତାଙ୍କ ମନକୁ ଛୁଇଁଲା କି ନାହିଁ, ସିନେମାରୁ କ'ଣ ଶିଖିଲେ, ବହୁତ ସାରା ଆଲୋଚନା କରିବା। ଆଉ ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ହଲ୍ରୁ ବାହାରିବେ ଦର୍ଶକ। ତ ଆମେ ନେବା ତାଙ୍କ ପ୍ରତିକ୍ରିୟା, ପଚାରି ବୁଝିବା କେମିତି ଲାଗିଛି ତାଙ୍କୁ ଏ ଚାରିଧାମର ସିନେମା।
ବହୁତ ବଢିଆ ହେଇଛି ଅନୁଭବ ଭାଇଙ୍କର ସିନେମା।
ଅନୁଭବ ଭାଇ।
କେମିତି ଲାଗିଲା?
ବହୁତ ବଢିଆ, କେରକେରା କରିଦେଇଛନ୍ତି।
ଭାଇ, କେମିତି ଲାଗିଲା?
ବହୁତ ବଢିଆ ହେଇଛି, ଭଲ ଭଲ ଲାଗିଲା।
କେମିତି? ଭାଇ, କେମିତି ମ୍ୟାଡ଼ାମ, କେମିତି ଲାଗିଲା?
ଭଲ ଲାଗିଲା।
ଆପଣ ବହୁତ ଫିଲ୍ମ ଦେଖନ୍ତି, କେମିତି ଲାଗିଲା ସିନେମା?
ବହୁତ ଭଲ ଲାଗିଲା।
କ'ଣ ବେଶୀ ଭଲ ଲାଗିଲା ଏଥର?
ବେଶୀ ଦୁଃଖଟା ଭଲ ଲାଗିଲା।
ଲୋକ ଆପଣ ଫିଲ୍ମରେ କାନ୍ଦୁଛନ୍ତି କି ନାହିଁ ହଲରେ?
ଆଜ୍ଞା।
ହଲରେ କାନ୍ଦିଲେ, କୋଉ ସିନ୍ରେ?
ଅନୁଭବ।
ମାନେ କେତେ ଖୁସି ଫିଲ୍ମ ଲାଗିଲା?
ବହୁତ ଖୁସି।
କେତେ ଏକ୍ସାଇଟେଡ୍?
ବହୁତ ଖୁସି।
ମ୍ୟାଡ଼ାମ, କେମିତି ଲାଗିଲା ସିନେମାଟି?
ବହୁତ ଭଲ ଲାଗିଲା।
ଚାରିଧାମ ଫିଲ୍ମ ବିଷୟରେ କ'ଣ କହିବେ, କ'ଣ ଶିଖିବା ପାଇଁ ମିଳିଲା?
ବାପା ମାଆଙ୍କୁ କେମିତି ସମ୍ମାନ ଦିଆଯାଉଛି, ଭଲ ଆସିଲା।
ଅନୁଭବଙ୍କ ରୋଲ କେମିତି କ'ଣ ଥିଲା?
ବଢ଼ିଆ ଥିଲା।
କେତେ ଖୁସି, ବାସ୍ତବରେ ଫିଲ୍ମଟା ମନକୁ ଛୁଇଁଲା କି ନାହିଁ?
ହଁ, ବହୁତ ମନକୁ ଛୁଇଁଲା, ବହୁତ।
ଆପଣ ହଲରେ କାନ୍ଦିଛନ୍ତି?
ହଁ, କାନ୍ଦ ଲାଗିଲା।
ଅନୁଭବ ତ ଅଫକୋର୍ସ ଭଲ ହିଁ ଥିଲେ ଆଣ୍ଡ ନ୍ୟୁ ଆକ୍ଟ୍ରେସ୍ ଜଣଙ୍କୁ ଦେଖିବାକୁ ମିଳିଲା, ଭଲ ଲାଗିଲା।
ମ୍ୟାଡ଼ାମ, କେମିତି ଲାଗିଲା ଚାରିଧାମ ସିନେମାଟି?
ବହୁତ ବଢ଼ିଆ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ପୁରା ଚାରିଧାମର ଭ୍ରମଣ ଯୋଉ ହେଇଗଲା ହଲରେ, ସେଇଟା ବହୁତ ଭଲ ଲାଗିଲା।
ଆପଣ ଫିଲ୍ମ ଦ୍ୱାରା ଚାରିଧାମ ଦେଖିଲେ?
ହଁ, ସିଓର।
ଆଗରୁ ଚାରିଧାମ କେବେ ଭ୍ରମଣ କରିଥିଲେ?
ନାଇଁ, ଆମେ ତ କେବଳ ଜଗନ୍ନାଥ ପୁରୀଙ୍କୁ ହିଁ ଦେଖିପାରୁଛୁ, ଯୋଉଟାକି ଆମ ହଁ।
ତିନି ଧାମ ଏ ଫିଲ୍ମ ଦ୍ୱାରା ଦେଖିଲେ? କେମିତି ଆକ୍ଟିଂ ଥିଲା ଅନୁଭବଙ୍କର?
ବହୁତ ବଢ଼ିଆ ଥିଲା।
କ'ଣ ଗୋଟେ ଶିଖିବା ପାଇଁ ମିଳିଲା ସମାଜକୁ?
ଶିକ୍ଷା ତ ମିଳିବ, ଫ୍ୟାମିଲିକୁ ଟାଇମ୍ ଦେବ, ପ୍ୟାରେଣ୍ଟ ମାନଙ୍କର କଥା ବୁଝିବ, ଅଫକୋର୍ସ ତାଙ୍କୁ କେତେବେଳେ କଷ୍ଟ ଦେବନି, ଏସବୁ।
କେମିତି ରୋଲ ଅନୁଭବ କେମିତି କ'ଣ କରିଛନ୍ତି?
ମସ୍ତ ମସ୍ତ ଥିଲା।
ଫିଲ୍ମଟା ପୁରା କେତେ ମାର୍କ ଦେବେ ଆପଣ?
ଆଉଟ୍ ଅଫ୍ 10 ମୁଁ 9 ହିଁ ଦେବି।
9 ଦେବେ?
ହଁ।
କେତେ ଏକ୍ସାଇଟେଡ୍ ଲାଗିଲା?
ଭଲ ଲାଗିଲା।
ଆଖିରୁ ଲୁହ ଝରିଛି କି ମା ବାପାଙ୍କ କଥା ଭାବି ଫିଲ୍ମରେ?
ମା ତ ମୋର ପାଖରେ ହିଁ ଥିଲେ।
ଆପଣ ମା ଝିଅ ସିନେମା ଦେଖିଲେ, ସତ କହିବେ ମ୍ୟାଡ଼ାମ, ଆପଣଙ୍କ ଆଖିରୁ ଲୁହ ଝରିନି?
ଝରିଛି।
ଲୁହ ଝରିଛି?
ଝରିଛି।
କାହା କୋଉ କଥା ମନେ ପକେଇ?
ଯେତେବେଳେ ବାପାଙ୍କୁ ମାଙ୍କୁ ଧରିକି କାନ୍ଧରେ ଯେତେବେଳେ ଯାଉଥିଲେ ପାହାଡ଼ ଉପରକୁ।
ଆପଣ ଆପଣଙ୍କ ବାପା ମା କଥା ଭାବି କାନ୍ଦିଲେ?
ହଁ।
ଯେତେବେଳେ ଆପଣ ବୋହୂ ହେଇ ଆସିଥିଲେ, ବାପା ମା ଯେମିତି କାନ୍ଦୁଥିଲେ?
ହଁ, କାନ୍ଦୁଥିଲି।
କ'ଣ କହିବେ, ବାସ୍ତବ ଫିଲ୍ମଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆଉ ଥରେ ଦେଖିବା ପାଇଁ ଆସିବେ କି?
ହଁ, ଚେଷ୍ଟା କରିବୁ ଆସିବା ପାଇଁ।
ମାନେ ମା ଝିଅ ଦି ଜଣ କାନ୍ଦିଛନ୍ତି?
ହଁ, କାନ୍ଦିଛୁ।
ଗୋଟେ ୱାର୍ଡରେ କ'ଣ କହିବେ ଅନୁଭବକୁ?
ବହୁତ ଧନ୍ୟବାଦ ଦେବୁ।
ଅନୁଭବକୁ?
ହଁ।
ମା ଝିଅ ଦି ଜଣଙ୍କ ମନକୁ ପାଇଲା ତ ସିନେମା?
ହଁ, ବହୁତ ପାଇଲା ଆଣ୍ଡ ଏକ୍ସପେକ୍ଟ କରିବୁ କି ନେକ୍ସଟ ଟାଇମ୍।
କୁଆଡ଼େ ଯାଇପାରୁନୁ, କିନ୍ତୁ ଚାରିଧାମ ଏଇଠି ଦର୍ଶନ
ଆଚ୍ଛା, ଆପଣ ବି ଆପଣଙ୍କ ମାକୁ ବାପାକୁ ଏମିତି ଭଲ ପାଇବେ ତ?
ହଁ, ବହୁତ, ନୋ ଡାଉଟ୍।
ବହୁତ ବହୁତ।
ଟିକେ କହିଦିଅନ୍ତୁ ମା।
ପୁଅ ହେଲେ ଅଛି, ପୁଅ ବୋହୂ ସମସ୍ତେ ବହୁତ ଭଲ ପାଆନ୍ତି।
ଟିକେ ମାଙ୍କୁ I love you କହିଦିଅନ୍ତୁ।
I love you.
Thank you.
Madam, କେମିତି ଲାଗିଲା ସିନେମାଟି?
ବହୁତ ଭଲ ହେଇଛି।
କେମିତି, ମାନେ କେତେ ଭଲ ଲାଗିଲା?
ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ଏଣ୍ଟ୍ରି ପାର୍ଟଟା।
ଏଣ୍ଟ୍ରି ପାର୍ଟଟା। ଅନୁଭବ ବିଷୟରେ କ'ଣ କହିବେ? ପଇସା ଅସୁଲ?
ଫୁଲ ବୋବାଲ, ପୁରା କାଟିଛି, ମାନେ ପୁରା କେରକେରା ମୁଭି ମସ୍ତ ହେଇଛି, ଫୁଲ ପଇସା ବସୁଲ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ବି, ଯେଉଁମାନେ ବାବା ମାଙ୍କୁ ଏମିତି ବାହାରେ ରଖୁଛନ୍ତି ୟା ଫିର୍ ଛାଡ଼ିକି ଆସୁଛନ୍ତି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ସବୁ ପୁଅମାନେ ଏଇ ମୁଭି ଦେଖିବା ଦରକାର ଆଉ ସମସ୍ତେ ଜାଣିବା ଦରକାର ଏଇ ଜିନିଷଟାକୁ। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ଫୁଲ ବୋବାଲ।
ହଁ, ସୁପର ହିଟ୍, ଭଲ।
ମ୍ୟାଡ଼ାମ, କେମିତି ଲାଗିଲା ସିନେମାଟି?
ବହୁତ ବଢ଼ିଆ ହେଇଛି।
ପୁରା ଫୁଲ ବୋବାଲ, ପୁରା ସେକେଣ୍ଡ ହାଫ୍ରେ ପୁରା ପଇସା ବସୁଲ।
ପଇସା ଅସୁଲ।
ଭଲ ଅଛି ଫିଲ୍ମଟା, ଭଲ ଅଛି ଫିଲ୍ମ, ମସ୍ତ ଅଛି, କେରକେରା, ପୁରା କେରକେରା ହେଇଛି।
ମ୍ୟାଡ଼ାମ, ସିନେମାଟି କେମିତି ଲାଗିଲା?
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା।
କ'ଣ ବେଶୀ ଭଲ ଲାଗିଲା?
ହେଲେ ବାପା ମାଙ୍କ ପ୍ରତି ଯୋଉ ରେସପେକ୍ଟ, ସେଇଟା ବହୁତ ସୁନ୍ଦର ଲାଗିଲା।
ଅନୁଭବକୁ ନେଇ କ'ଣ କହିବେ?
ବହୁତ ସୁନ୍ଦର, ଓକେ।
ଜବରଦସ୍ତ?
ଜବରଦସ୍ତ।
ପୁରା କେରକେରା?
ପୁରା।
ହଁ, ଏକ ନମ୍ବର, ଏକ ନମ୍ବର, ବହୁତ ବଢ଼ିଆ। ହାର୍ଟ ଟଚିଂ ଆଜ୍ଞା, ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ।
Super super hit, super hit.
Madam, କେମିତି ଲାଗିଲା?
ବଢିଆ ଲାଗିଲା।
ସାର୍, କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା, ବହୁତ ଭଲ ହେଇଛି, ବହୁତ।
ଚାରିଧାମ ମୁଭି କେମିତି ଲାଗିଲା?
ଭଲ ହେଇଛି।
ବହୁତ ଭଲ ଲାଗିଲା।
ମସ୍ତ ହେଇଛି ଫିଲ୍ମ, ବହୁତ ବଢିଆ ହେଇଛି।
ଚାରିଧାମ କେମିତି ଲାଗିଲା?
ଭଲ ଲାଗିଲା।
କେତେ ଭଲ?
ସବୁଠୁ ଭଲ।
ଆଚ୍ଛା ଭାଇ, କେମିତି ଲାଗିଲା ସିନେମାଟି?
ଭଲ ଲାଗିଲା, ବଢିଆ।
ସିନେମାଟି କେମିତି ଲାଗିଲା?
ବଢିଆ ବଢିଆ ଭାଇ, ବଢିଆ ହେଇଛି।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଅନୁଭବର କାଣ୍ଡ।
ଆଚ୍ଛା ମ୍ୟାଡ଼ାମ, କେମିତି ସିନେମା ଲାଗିଲା?
ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା ଅନୁଭବଙ୍କର?
ଅନୁଭବ ଯେତେବେଳେ ତା ବାପା ମା ତ ନେଇଯାଉଥିଲା, ଭଲ ଲାଗିଲା।
କାନ୍ଦିଲେ କି ନାହିଁ ହଲରେ?
ହଁ।
ଅନୁଭବ ମହାନ୍ତିକୁ ସୁପରଷ୍ଟାର ଦେବାର କଥା ସାର୍। ବହୁତ ବଢ଼ିଆ ଲାଗିଲା ପିକ୍ଚର। ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
ସିନେମାଟା ପୁରା ପଇସା ଅସୁଲ ହେଲା କି ନାହିଁ?
ହଁ, ହେଲା। ପଇସାର କିଛି ମୂଲ୍ୟ ନାହିଁ ନ, ଫିଲ୍ମ ବହୁତ ବଢ଼ିଆ ଲାଗିଲା।
ବୋରିଂ ହେଲା କି ନାହିଁ?
ବୋରିଂ ଲାଗିନି ଆଜ୍ଞା, ମୁଁ ବହୁତ ବଢ଼ିଆ। ମା ବାପାକୁ ବୁଲେଇ ନେବାଟା ଭଲ ଲାଗିଲା।
ଆପଣ ମା ବାବାଙ୍କ କଥା ଭାବିଲେ ଫିଲ୍ମ ଦେଖି?
ହଁ, ଭାବିଲି। ମୁଁ ବି ବୁଲେଇ ନେବି, ହଁ।
ଫିଲ୍ମରୁ ଶିଖିଲେ ତ ବାପା ମାଙ୍କୁ ବୁଲେଇ ନେବେ?
ହଁ ନା।
କଣ କହିବେ ଅନୁଭବକୁ?
ଅନୁଭବକୁ ବହୁତ ଭଲ ପାଉଛି ଆଉ ତାହାକୁ ଶୁଭକାମନା ଦେଉଛି।
ଚାରିଧାମ ଦଶହରା ଜବରଦସ୍ତ ହବ ତ?
ଜବରଦସ୍ତ ହବ।
ଲାଗିଲା ସିନେମାଟି?
ସିନେମାଟା ଭଲ ଲାଗିଲା, କାହିଁକି ନା ଜାଣିଲି ତ ଚାରିଧାମ ବାପା ମାଙ୍କ ବାପା ମୂଲ୍ୟ ବୁଝେଇଲେ। ଏଇଟା ଆମ ନୂଆ ଜେନେରେସନ୍ ପାଇଁ ଏଇଟା ଚାରିଧାମର ଗୋଟେ ଶିକ୍ଷାଟା।
ବଢ଼ିଆ ଖୁସି ଲାଗିଲା।
ବହୁତ ଭଲ ଲାଗିଲା।
ଭଲ ଅଛି।
କଣ ବେଶୀ ଭଲ ଲାଗିଲା ପାର୍ଟଟା?
ବାପା ମାଙ୍କର ଆଶା ପୂରଣ କରିବା ବହୁତ ବଢ଼ିଆ ଅଛି। ଆଉ ଗୋଟେ ପୁଅର କର୍ତ୍ତବ୍ୟ କେମିତି ଅସୁବିଧାରେ ବହୁତ ସମ୍ମୁଖୀନ ହେଇକି ବି ସିଏ।
କଣ କହିବେ ଗୋଟିଏ ୱାର୍ଡରେ ଚାରିଧାମକୁ?
ବହୁତ ଭଲ ଅଛି, ଫ୍ୟାମିଲି ଫିଲ୍ମ ବହୁତ ଭଲ ଲାଗେ, ଜବରଦସ୍ତ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ସ୍ୱାତି ସିନେମା ହଲ୍ରେ। ବକ୍ସ ଅଫିସରେ ଧୁମ୍ ମଚଉଛି ଓଡ଼ିଆ ଚଳଚ୍ଚିତ୍ର ଚାରିଧାମ। ସୁପରଷ୍ଟାର ଭାଇଜାନ ଅନୁଭବଙ୍କ ଇଏ ସିନେମା ଆପଣମାନେ ଶୁଣୁଥିଲେ। ଆମ ପାଖରେ ଥିଲେ ଅଡ଼ିଏନ୍ସ, ଦର୍ଶକ କହୁଥିଲେ ସେମାନଙ୍କ ମନକୁ, ସେମାନଙ୍କ ହୃଦୟକୁ ବେଶ ପାଇଛି ଏ ଚାରିଧାମ ସିନେମା। କାରଣ କୁହାଯାଏ ଅନୁଭବ ସୁପରଷ୍ଟାର ଯେଉଁଠି, ଫିଲ୍ମ ହିଟ୍ ସେଇଠି। ଆଉ ନିଶ୍ଚିତ ଭାବେ ଦର୍ଶକମାନଙ୍କ ମନକୁ ପାଉଛି। ଆମେ କଥା ହେଉଥିଲୁ ଆଉ ସମସ୍ତେ କହୁଛନ୍ତି ବାପା ମାଆଙ୍କ କଥା ମନେ ପକାଇ ହଲ୍ ଭିତରେ ଦର୍ଶକ କାନ୍ଦିଛନ୍ତି, ହସିଛନ୍ତି, ଝୁମିଛନ୍ତି ଏବଂ ଅନୁଭବଙ୍କ ଡାଇଲଗ୍ରେ, ସଂଳାପରେ ସମସ୍ତେ ବିଭୋର ହୋଇଥିଲେ। କାରଣ ଏ ସିନେମାଟି ମାର୍କେଟରେ ବକ୍ସ ଅଫିସରେ ଧୁମ୍ ମଚେଇଛି ଏବଂ ବହୁତ ଦିନ ଧରି ଧୁମ୍ ମଚେଇବ, ଏଥିରେ ସନ୍ଦେହ ନାହିଁ। ଆପଣ ଶୁଣୁଥିଲେ ଦର୍ଶକ ଦର୍ଶିକାମାନଙ୍କ ପ୍ରତିକ୍ରିୟା। ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କହୁଛନ୍ତି ଚାରିଧାମ ପଇସା ଅସୁଲ, ଗୋଟେ ସେକେଣ୍ଡ ପାଇଁ ବି କାହାକୁ ବୋରିଂ ଲାଗିନି। ତ ଦେଖିବା କଥା ଏ ଚାରିଧାମ ସିନେମା ଆହୁରି କେତେ ଦିନ ଚାଲିବ, ଆହୁରି କେତେ ଲୋକଙ୍କ ମନକୁ ପାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।